କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୋରଡ଼ା ଠାରୁ 5 କିଲୋମିଟର ଭାଲିଆପୋଡ଼ା ଗ୍ରାମରେ ହିନ୍ଦୁମାନଙ୍କର କଳିଯୁଗର ଶ୍ରେଷ୍ଠ ମନ୍ତ୍ର ନାମ ସଂକୀର୍ତ୍ତନ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହୁକୁମା, ସାନପୁଞ୍ଜା, ପେଟାଗାଡୁ, ମୟାଙ୍ଗୀ, ଭାଲିଆପୋଡ଼ା ଗ୍ରାମର ଜନସାଧାରଣ ଯୋଗ ଦେଇଥିଲେ। କାର୍ତ୍ତିକ ଧର୍ମ ମାସରେ ପ୍ରତ୍ୟେକ ଦିନ ସ୍ଥାନୀୟ ମହିଳାମାନେ ରାଇ ଦାମୋଦର ପୂଜା କରିବା ବେଳେ ଶେଷ 4 ଦିନ ପଞ୍ଚୁକ ପାଳିଥାନ୍ତି। ଏହି ପୂଜାର ମହତ୍ଵ ହେଲା ବୃନ୍ଦାବତୀ ଓ ସର୍ବଦେବାଦେବୀ ପୂଜା କରି ନିଜ ପରିବାର ସହ ସଂସାର ଓ ମଙ୍ଗଳ କାମନା। ଏହି କାର୍ଯ୍ୟକ୍ରମଟି 2 ଦିନ ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ନାମଯଜ୍ଞ ଓ ଅନ୍ନଯଜ୍ଞ ହୋଇଥିଲା। ଏଥିରେ ଆବାଳ ବୃଦ୍ଧବନିତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ପଣ୍ଡିତ କର୍ମଚାନ୍ଦ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି କରି ଭାଇଚାରା ବଜାୟ ରଖିବା। ଏହି କାର୍ଯ୍ୟକ୍ରମଟି ଗ୍ରାମର ମୁଖିଆ ବିରୂପାକ୍ଷ ବେହେରାଙ୍କ ନେତୃତ୍ୱରେ ଗ୍ରାମବାସୀ ଓ ବାବା ସ୍ୱପ୍ନେଶ୍ୱର ଯୁବକ ସଂଘ ସହଯୋଗରେ ସମାପନ ହୋଇଥିଲା। କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। ଶେଷରେ ଦଧିହାଣ୍ଡି ଧରି ଗ୍ରାମର ଜନସାଧାରଣ ଗାଁ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମାପନ ହୋଇଥିବାରୁ ଗାଁର ମୁଖିଆ ବିରୂପାକ୍ଷ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋରଡ଼ାରୁ ତପନ କୁମାର ପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।